କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା ହୋଇ ସାମାଜିକ ଦୂରତା ପାଳନ କରିବାକୁ ଜାରି ହୋଇଛି କଡ଼ା ନିର୍ଦ୍ଦେଶ। ହେଲେ ସରକାରୀ ବ୍ୟବସ୍ଥାରେ ଦେଖାଦେଇଥିବା ତ୍ରୁଟିର ବିରୋଧ କରିବାକୁ ଯାଇ ମହିଳାମାନେ ଭୁଲିଗଲେ ସାମାଜିକ ଦୂରତା। ଲକଡାଉନ ସମୟରେ ଦେଖାଦେବାକୁ ଥିବା ସମସ୍ୟାର ସମାଧାନ କରିବାକୁ ଆଗୁଆ ପଦକ୍ଷେପ ଗ୍ରହଣ କରି ସରକାର ଅଙ୍ଗନବାଡ଼ି କେନ୍ଦ୍ରରେ 3 ବର୍ଷରୁ 6 ବର୍ଷ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କୁ ଅଣ୍ଡା, ଛତୁଆ, ଚାଉଳ, ଡାଲି, ତେଲ ଇତ୍ୟାଦି ପୁଷ୍ଟିକର ଖାଦ୍ୟ ସାମଗ୍ରୀ 3 ମାସର ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଘରେ ଘରେ ପହଞ୍ଚାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି।
ଲକ୍ଷ୍ମୀ କାରୁଆ।
କ'ଣ ପାଇଁ ଆସିଛ ଆଜି ଏଠି ରୁଣ୍ଡ ହେଇଛ ଏତେ ସବୁ କ'ଣ ପାଇଁ?
ଚାଉଳ ଫାଉଳ କିଛି ଦେଇତେ ନାହିଁ, ଆମକୁ ଫେରାଇ ଦେଲେ କାଲି ରାଗିକିନା, ଆଉ ସେଇ ପାଇଁ ଆସିଛୁ ଆମେ।
ଆଗରୁ କେମିତି କ'ଣ ଚାଉଳ ଅଣ୍ଡା କେମିତି କ'ଣ ଦିଆହେଉଥିଲା?
ଆଗରୁ ବି ସେମିତି ଦଉଥିଲେ, ଗୋଟେ ଗୋଟେ ଅଣ୍ଡା ଦିଅନ୍ତି, ନହେଲେ ନାଇଁ ଆସିଲେ ଫେରିଗଲା ବୋଲି ଆମକୁ ଗାଳି ଦେଇକି ଫେରାଇ ଦିଅନ୍ତି। ଆଉ
ନାଇଁ, ଏବେ 3 ମାସର ଦିଆ ହଉଥିଲା 20ଟା ଅଣ୍ଡା, କେତେଟା ପାଇଲ?
ଆମକୁ 4ଟା କରି ଅଣ୍ଡା ଦେଇଥିଲା, ସମସ୍ତଙ୍କୁ 4ଟା କରି ଅଣ୍ଡା ଦେଇଛି, ଆଉ ଚାଉଳ ଫାଉଳ କିଛି ଦେଇନି ଟୋଟାଲି।
ଛତୁଆ, ଇଏ କିମ୍ବା ଯେ ଚୁଡ଼ା ଗୁଡ଼ କିମ୍ବା ମୁଢ଼ି
କିଛି ଦେଇନାହିଁ, ସେଗୁଡ଼ା କିଛି ଦେଇନି।
ଅଙ୍ଗନବାଡ଼ି ଦିଦି କିଛି ଦେଉନାହାନ୍ତି, ଆଉ ଘରେ ଘରେ ବାଣ୍ଟି ଦେବା କଥା, ଆଉ ବାଣ୍ଟି ଦେଉନାହାନ୍ତି। ଆଉ ସ୍କୁଲକୁ ଆସିଲେ ସେ ଗାଡ଼ି ଦେଉଛି, ଗାଡ଼ି ଦେଇକି ପଠେଇ ଦେଉଛନ୍ତି।
କ'ଣ ପାଇଁ ଗାଡ଼ି ଦଉଛି?
ଆଉ ଏଇ ଛତୁଆ ଅଣ୍ଡା ଦେଉନାହାନ୍ତି, ଆଉ ଅଣ୍ଡା ବି
ଅଣ୍ଡା ଇଏ ପାଇଁ 3 ମାସର କେତେଟା ଅଣ୍ଡା ପାଇଛ?
3 ମାସର 4ଟା ଅଣ୍ଡା ଦେଉଛନ୍ତି, ଆଉ ଚାଉଳ ଏବେ ତ ଆମକୁ ତ ଦେଇନି, ହେଲେ 3ଟା ଅଣ୍ଡା ଦେଉଥିଲା ଆଗରେ, ହେଲେ ଏବେ ଦେଇନି, ଟୋଟାଲ ଦେଇନି ତାକୁ ଆମକୁ। ହେଲେ ସେ 21ଟା ଅଣ୍ଡା ପାଇବା କଥା, ସିଏ ଚାରିଟା ଅଣ୍ଡା ଦେଇଛି।
ଚାଉଳ କେତେ ପାଇଛ?
ଚାଉଳ ମଗେ ମଗେ ବି ହେଉନାହିଁ, ପୁରା ଅଧା ଦେଉଛି।
ଆଉ ଚୁଡ଼ା ଗୁଡ଼?
ଚୁଡ଼ା ଗୁଡ଼ କିଛି ଦେଉନାହିଁ। ଆଗରେ ଏଇ ଯେଉଁ ବେସନ, ତେଲ ଆଉ ଛତୁଆ ଆଉ ସୁଜି ସେଗୁଡ଼ା ସବୁ ମିଳୁଥିଲା, ଏବେ କିଛି ମିଳୁନି। ଆଉ ଥାଳି ଚମୁଚ ସେଇଗୁଡ଼ା ବି ମିଳିଛି, ମିଳିବା କଥା ଛୁଆମାନଙ୍କୁ, ଏଇ ସ୍କୁଲ ଅଙ୍ଗନବାଡ଼ି ଛୁଆମାନଙ୍କୁ କାହିଁକି ମିଳୁନି ସେଟା?
ସରକାରୀ ନିର୍ଦ୍ଦେଶ ଖିଲାପ ହୋଇଥିବା ଅଭିଯୋଗ କରି ଏହାର ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାର ରରୁଆଁ ବ୍ଲକ ଭଗାବନ୍ତୀ ଗ୍ରାମର ମହିଳାମାନେ ସଂଘବଦ୍ଧ ହୋଇଥିବା ଦେଖିବାକୁ ମିଳିଛି। କରୋନା ମୁକାବିଲା ପାଇଁ ଚାରିଆଡ଼େ ଲକଡାଉନ ଘୋଷଣା ହୋଇଥିବାରୁ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ହୋଇଥିଲେ ସୁଦ୍ଧା ଏମାନେ ମାନିନଥିଲେ। ଅଙ୍ଗନବାଡ଼ି କର୍ମୀ ହିତାଧିକାରୀମାନଙ୍କୁ ବୁଝାଇ ନ ପାରିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ରରୁଆଁ ସିଡିପିଓ ଘଟଣାସ୍ଥଳରେ ପହଞ୍ଚିବାରୁ ଉତ୍ତେଜିତ ମହିଳାମାନେ ଘେରିଯାଇ ଅନିୟମିତତା ସମ୍ପର୍କରେ ଅବଗତ କରାଇଥିଲେ। ତେବେ କର୍ମୀଙ୍କ ଦାୟିତ୍ୱହୀନତାରୁ ସୃଷ୍ଟି ହୋଇଥିବା ବିବାଦୀୟ ପରିସ୍ଥିତିକୁ ନେଇ କିଛି ସମୟ ସିଡିପିଓ ଏବଂ ଅସନ୍ତୁଷ୍ଟ ମହିଳାମାନଙ୍କ ମଧ୍ୟରେ ଯୁକ୍ତିତର୍କ ସହିତ ହୋହାଲ୍ଲା ଲାଗି ରହିଥିଲା।
ମୁଁ ସିଡିପିଓ ରରୁଆ।
କ'ଣ କହିବେ ମ୍ୟାଡ଼ାମ, ଏଇ ଯେଉଁ ଆଜି ଗ୍ୟାଦରିଂ ହେଇଛି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଦିଦି କ'ଣ ତାଙ୍କୁ ଅଣ୍ଡା ଠିକ୍ସେ ଦେଉନାହାନ୍ତି, ଯେଉଁଟା 21ଟା ପାଇବା କଥା 4ଟା ଲେଖାଏଁ ପାଉଛନ୍ତି।
କାଲି କିଛି ବେନିଫିସାରୀ ମୋତେ ଖବର ଦେଇଥିଲେ ଯେ ମାନେ ପାଉନାହାନ୍ତି ବୋଲିକି, ସେଇଥିପାଇଁ ବୋଲିକି ମୁଁ ତାର ସମାଧାନ ପାଇଁ ଆସିଥିଲି। ଆଉ ଯେଉଁମାନେ ବି ପାଇନାହାନ୍ତି, ଅଙ୍ଗନବାଡ଼ି କର୍ମୀ ତା ଘରେ ଘରେ ନେଇକି ସେମାନଙ୍କୁ ଅଣ୍ଡା, ଛତୁଆ, ତା ସହିତ ଚାଉଳ, ଡାଲି, ତେଲ ନେଇକି ପହଞ୍ଚାଇବା ପାଇଁ ମୁଁ ଅଙ୍ଗନବାଡ଼ି କର୍ମୀକୁ କହିଲି, ଗ୍ରାମବାସୀମାନଙ୍କୁ ବି କହୁଛି। ଆଉ ସେମାନେ ବି ଶାନ୍ତ ହୁଅନ୍ତୁ, ଘରକୁ ଯାଆନ୍ତୁ, ଅଙ୍ଗନବାଡ଼ି କର୍ମୀ ତାର କାମ ସିଏ କରିବ। ହେଲା,
ସେମାନେ ଦିଦି ଆଗରୁ ଫାଳେ ଫାଳେ ଲେଖାଏଁ ଅଣ୍ଡା ଦେଉଥିଲେ ଛୋଟ ଛୋଟ ଛୁଆ।
ସେମିତି ତ ମୋ ପାଖରେ କୌଣସି ଅଭିଯୋଗ ଆସିନଥିଲା, ତେଣୁ ଯେହେତୁ ମୁଁ ଅଭିଯୋଗ କାଲି ପାଇଲି, ମୁଁ ଆଜି ସମାଧାନ ପାଇଁ ଆସିଥିଲି।
ଗାଁ ଲୋକ ସବୁ ମାନେ ଡିମାଣ୍ଡ କରୁଛନ୍ତି ଯେ ଦିଦି ରହିବେ ନାହିଁ ଏଠି, ନୂଆ ଦିଦି
ସେଟା ତାର ସମୟ ସାପେକ୍ଷ, ଆମେ ଉପର ଅଫିସର ପାଖକୁ ଇଏ କରିକି ନେବା, ତାପରକୁ ଅଭିଯୋଗ ଜଣେଇବା, ତାପରକୁ ବିଚାର ହେଲା ପରେ ଯାହା ତା ସମ୍ବନ୍ଧରେ ପଦକ୍ଷେପ ନିଆଯିବ।
ତାହେଲେ ମ୍ୟାଡ଼ାମ, କ'ଣ ପଦକ୍ଷେପ ନେବେ? ଏତେ ଘଟଣା ଗଲା ପରେ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ମୁଁ ସବ୍ କଲେକ୍ଟରଙ୍କୁ ଜଣେଇବି ୟା ଉପରେ, ତାର କାର୍ଯ୍ୟକଳାପ ଉପରେ, ତାପରେ ଯାହା ସବ୍ କଲେକ୍ଟରଙ୍କ ଆଦେଶକୁ ମୁଁ ଅପେକ୍ଷା କରି ରହିଲି।
ପରେ ଖବର ପାଇ ଯଶୀପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରି ଭିଡ଼କୁ ନିୟନ୍ତ୍ରଣ କରିଥିଲେ ଏବଂ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ମହିଳାମାନଙ୍କୁ ମନାଇଥିଲେ। ତେବେ ପୂର୍ବରୁ ମଧ୍ୟ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ମହିଳା କର୍ମୀ ଅନିୟମିତତା କରୁଥିବା ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଭଳି ଘଟଣା ଉତ୍ତେଜନାର ଆଉ ଏକ ପ୍ରମୁଖ କାରଣ ହୋଇଥିବା ବେଳେ ଆଜିର ଘଟଣାକୁ ନେଇ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିପିଓ ପ୍ରତିଶ୍ରୁତି ଦେବାରୁ ବିବାଦ ଥମିଥିଲା।
ତେବେ କରୋନା ଭାଇରସ ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ଲକଡାଉନ ଘୋଷଣା ଯୋଗୁଁ ସାରା ଦେଶ ସହିତ ରାଜ୍ୟରେ ଏକ ପ୍ରକାର ଜରୁରୀକାଳୀନ ଭଳି ପରିସ୍ଥିତି ଲାଗି ରହିଥିବାରୁ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇ ସବୁ ସୁବିଧା ଘରେ ଘରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କିନ୍ତୁ ସରକାରୀ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ ଲୋକଙ୍କୁ ବାହାରକୁ ବାହାରିବାକୁ ବାଧ୍ୟ କରୁଥିବା ବେଳେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା।
ଆପଣ ଲିଷ୍ଟଟା ଦେଖାଉନ ନା, ଟାଙ୍ଗି ଦଉନ, ବାହାରେ ନାହିଁ।
ସମସ୍ତଙ୍କର ଛୁଆ ମାଇକିନା ଅଛନ୍ତି।
ଆସିଲେ ପୁଣି ଦେଇଦେବି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ରୁହନ୍ତୁ ମା, ଆରେ ସେ କହୁଛନ୍ତି ଆପଣ।
ବର୍ତ୍ତମାନ ମନା କରିପାର ତୁମେ, ମୁଁ କିନ୍ତୁ କହିକରି ଦେଇଛି, ମୁଁ ବାକି ଅଣ୍ଡାଟା ଅଣ୍ଡା ଆସିଲେ ଦେଇଦେବି। ଛୋଟା ଛୋଟା ଅଣ୍ଡାରେ
କେବେ ବି ଦେଇନାହିଁ, ଏତିକି ବର୍ଷ ହେଇଗଲା, ବାକି ଅଣ୍ଡା
ପେଟି ଆପଣଙ୍କର। ଆଚ୍ଛା ମ୍ୟାଡ଼ାମ। କଲେକ୍ଟର ଡିସାଇଡ କରବ, ଗାଡି ଏଠି ଯିବ, ଗାଡି ଏ କଲେକ୍ଟରଟା ଆସୁଛି।
ସମାଧାନ କରିବ ନାହିଁ ତାହେଲେ କି କରାଯିବ?
ଯଦି ସମ୍ଭାଳି ପାରୁଛ ବନ୍ଦ କରିଦେବ, ଅଲଗା ମାଷ୍ଟର ଲାଗିବ। ଖାଇ ଦଉଛ ବୋଲି ଯାଇଛନ୍ତି ତମେ। ଯଦି ସଂସ୍ଥା ସମ୍ଭାଳି ନାଇଁ ପାରୁଛ, ବନ୍ଦ କରିଦିଅ, ଅଲଗା ମାଷ୍ଟର ଲାଗିବ। ହେଲା, ତମେ ସିଷ୍ଟମ ହେଇପାରିବ ନା, ଏଟା ଚେଞ୍ଜ କର ଇମିଡିଏଟ।
ପୁରା ବିଷ ଖାଇକିରି ମରିବା କଥା, ଛୁଆ ଆଗାର ଖାଇବ ଖାଇ ଦଉଛ।
ସରକାରଙ୍କ ବର୍ତ୍ତମାନ ଯେଉଁ ନିୟମ ଅନୁଯାୟୀ 5 ଜଣରୁ ଅଧିକା ଲୋକ ଏକାଠି ହେବା କଥା ନୁହଁ। ଏଟା ବେନିୟମ କାମ ଆପଣମାନେ କରୁଛନ୍ତି, ବୁଝିପାରୁଛନ୍ତି? ଅଯଥାରେ ତେଣୁ ଆପଣମାନେ ନ୍ୟାୟ ପାଇବେ, ଯେଉଁଟା କେହି ମନା କରୁନାହାନ୍ତି, ଯେଉଁଟା ହେଇଛି ନ୍ୟାୟ। ଆଉ ସେମିତି ନାହିଁ ଏକାଠି ହେଇକି ଆମେ ରୋଗ ଯେଉଁ ବର୍ତ୍ତମାନ ଚାଲିଛି ତାକୁ ପ୍ରଶ୍ରୟ ଦେବା ବଢ଼େଇବା, ସେମିତି ନୁହଁ। ଆପଣମାନେ ଅଣ୍ଡା ପାଉନାହାନ୍ତି, କ'ଣ ବି ପାଉନାହାନ୍ତି, ଯଦି ସେ ଦେଉନାହାନ୍ତି, ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା, ବୁଝିପାରୁଛନ୍ତି ନା? ତା ଅର୍ଥ ନୁହଁ ଆମେ ଗ୍ୟାଦରିଂ ହେଇକି ଯେଉଁ ବର୍ତ୍ତମାନ ସରକାର ତାହେଲେ ଜିଲ୍ଲା ଯାକରେ କେହି ଆମେ 5 ଜଣରୁ ଅଧିକା ଏକତ୍ରିତ ହେବା ନାହିଁ। ଆପଣମାନେ ଯଦି କହିବେ ଏଇଠି କରିବା, ଆମର କିଛି କହିବାର ନାହିଁ। ଆଇନ ଅନୁସାରେ ସେଇ ଅନୁସାରେ ଆପଣମାନେ ସବୁ ଦୋଷୀ ରହିବେ। ମୋର କିଛି କହିବାର ନାହିଁ ଯଦି ସେମିତି କହିବେ।
ଲକଡାଉନରେ ହବ ନାହିଁ ବୋଲି ମ୍ୟାଡ଼ାମ ବି ମତେ କହିଛନ୍ତି। କାଲି କଥା ଗୋଟେ କହିଲେ, ଆମେ କଥା ହଉଛୁ ମ୍ୟାଡ଼ାମ, ଆପଣ କିଏ କହୁଛନ୍ତି ହେଇଛି, ମତେ ଗାଡ଼ି ବି କଲେ। ମୁଁ କହିଲି ଯେହେତୁ ପବ୍ଲିକ ଆମକୁ କହୁଛନ୍ତି, ଆମେ କହିବା ନାହିଁ କି ଆମେ ଆଇଛୁ ମାନେ ବୋଲିକି ମୁଁ କହିଛି, ମ୍ୟାଡ଼ାମ ବୁଝାଇ ଦେଇଛି।
ରେଡି ହେଇଥିଲା ତ ସେ ଆଜି ଆଉ ଲୋକ ଡାକିଲେ ଯେ ଆପଣ ଆସନ୍ତୁ।
ହେଲା, ମୁଁ କହିଛି କିନ୍ତୁ
ଆପଣ କିଛି ଶୁଣିବାର ନାହିଁ। ଯଦି ଆମର କହିଲେ ସମସ୍ତ ହେବେ, କହିବାର ନାହିଁ। ବର୍ତ୍ତମାନ ଭିଡ଼ ଅଛନ୍ତି, ମୁଁ ଧରିକି ଆସିଛି ଆଉ।
ଗ୍ୟାଦରିଂ ହୁଅନ୍ତୁ ନାହିଁ, ଆଗେ ଫାଙ୍କା କରନ୍ତୁ। ଆମେ 2-4 ଦିନ। ଆରେ ଆପଣମାନେ ଯାଆନ୍ତୁ ମ୍ୟାଡ଼ାମ୍, ଶୁଣନ୍ତୁ, ଏଇଟା ବି ଆପଣ ଯାଆନ୍ତୁ, ଗଲେ ଲୋକ ଯିବେନି ନ ଏଇ ଗାଡ଼ି ନେଇକି ଯାଆନ୍ତୁ, ପଠାନ୍ତୁ, ଯାଆନ୍ତୁ, ମୁଁ ତାକୁ ସମାଧାନ କରୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।